ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଆଜି ନିର୍ବାଚନ ହୋଇଯାଇଛି ଏବଂ ସୁନ୍ଦରଗଡ଼ର ଯେଉଁ 35ଟି ଆସନ ରହିଥିଲା, 35ରୁ 33ଟି ଆସନ ବିଜୁ ଜନତା ଦଳର ଖାତାକୁ ସିଧାସଳଖ ଭାବରେ ଯାଇଥିଲା। ଆଉ ଯଦି ଆମେ କହିବା, 33ଟି ଆସନ ପରେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଟାଙ୍ଗରପାଲି ଖ ଜୋନ୍ର କୁନ୍ତି ପ୍ରଧାନ ଯିଏ ରହିଛନ୍ତି। ନିଶ୍ଚିତ ଭାବରେ ଜଣେ ନେତା ଯେତେବେଳେ, ଜଣେ ରାଜନୈତିକ ବିଶେଷ ବ୍ୟକ୍ତି ବିଶେଷ ଯେତେବେଳେ ଏ ସର୍ବୋଚ୍ଚ ପଦବୀରେ ବସିଥାନ୍ତି, ସେତେବେଳେ ନିଶ୍ଚିତ ଭାବରେ ଚର୍ଚ୍ଚା ହୋଇଥାଏ। କିନ୍ତୁ ଆଜି କୁନ୍ତି ପ୍ରଧାନ ଏଥିପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି କାହିଁକି ସେ ଜଣେ ହେଉଛନ୍ତି SHG ମହିଳା, ମିଶନ ଶକ୍ତି ମହିଳା ଏବଂ ବିଜୁ ଜନତା ଦଳ ଏଠି ଏ ଯେଉଁ ନାରୀ ସଶକ୍ତିକରଣର କଥା କହୁଛି, ତାହା ଆଜି ଏଠି ପ୍ରତିପାଦିତ ହେଇଛି। କାହିଁକି ଆମେ କୁନ୍ତି ପ୍ରଧାନଙ୍କ ଯଦି କଥା କହିବା, ଆଜି ଯିଏ ଅଧ୍ୟକ୍ଷା ରହିଛନ୍ତି ଏ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଆସନ, ଯାହା ଯେଉଁ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା ଏବଂ ସେ ଜିଲ୍ଲାର ଅଧ୍ୟକ୍ଷା ଭାବରେ ଆଜି କୁନ୍ତି ପ୍ରଧାନ ଆଜି ତାଙ୍କ ଆସନ ଗ୍ରହଣ କରିଛନ୍ତି। ତ ସବୁଠୁ ବଡ଼ କଥା ହେଉଛି, କୁନ୍ତି ପ୍ରଧାନ ଯେତେବେଳେ ଆରମ୍ଭ କରିଥିଲେ ତାଙ୍କ ଯାତ୍ରା, ସେ ବିଷୟରେ ତମାମ ଆଲୋଚନା କରିବା। ରାଜନୀତିକୁ ବର୍ତ୍ତମାନ ପାଦ ଦେଇଥିଲେ ଏବଂ ରାଜନୀତିରେ ଆଜି ଶୀର୍ଷରେ ବସିଛନ୍ତି। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ଆପଣ SHGରୁ କାମ ଆରମ୍ଭ କରିଥିଲେ ଆଉ ଆଜି ଗୋଟେ SHG ମହିଳା, ମିଶନ ଶକ୍ତି ମହିଳା, ଯେତେବେଳେ ରାଜ୍ୟ ସରକାର ନାରୀ ସଶକ୍ତିକରଣର କଥା କହୁଛନ୍ତି ଏବଂ ତାହା ଆଜି ପ୍ରତିପାଦିତ ହେଇଛି ସୁନ୍ଦରଗଡ଼ ଜିଲ୍ଲାରେ, ପ୍ରଥମେ ଜାଣିବାକୁ ଚାହିଁବି କେତେ ଖୁସି ଅଛନ୍ତି ଆଜି ଏ ଆସନରେ ବସିକି?
ଟାଙ୍ଗରପାଲି ବ୍ଲକ ଖ ଜୋନ୍ରେ ମୁଁ ଜିଲ୍ଲା ପରିଷଦ ଭାବରେ ଛିଡ଼ା ହେଇଥିଲି ଏବଂ ବିଜୟୀ ବି ହେଇଥିଲି। ବିପୁଳ ସଂଖ୍ୟାରେ ମୁଁ ବିଜୟୀ ହେଇଥିଲି। ଆଉ କହିବାକୁ ଗଲେ ମୁଁ ଗୋଟିଏ SHG member. First ତ କହିବି ଗୋଟିଏ SHG member. ଗୋଟିଏ SHG ମେମ୍ବରରେ ରହିକି ବିଭିନ୍ନ ପ୍ରକାର କାମ କଲା ପରେ ମୁଁ ଗୋଟିଏ ଗୋଷ୍ଠୀ ସହାୟିକା ଭାବରେ କାର୍ଯ୍ୟ କରିଲି, କାର୍ଯ୍ୟ ତୁଲାଉଥିଲି ଏବଂ ଗୋଷ୍ଠୀ ସହାୟିକା ଭାବରେ କାର୍ଯ୍ୟ ତୁଲାଇବା ସଙ୍ଗେ ସଙ୍ଗେ ଟାଙ୍ଗରପାଲି ବ୍ଲକ ମିଶନ ଶକ୍ତିର ସେକ୍ରେଟାରୀ ଭାବରେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ତୁଲାଇ ଆସୁଛି। ଏବଂ ମୁଁ ଗୋଟିଏ ଟ୍ରେନର୍। ଆମର ଯେଉଁ SHG ମାଆମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଅଛି, ସେଇଥିରେ ମୁଁ ଗୋଟେ ଟ୍ରେନର୍। ଟେଲରିଂ, ଏମ୍ବ୍ରଏଡ଼ରୀ, ସର୍ଫ, ସାବୁନ, ଅଗରବତୀ, ଫିନାଇଲ୍, ମସଲା, ଫ୍ରୁଟ୍ ପ୍ରିଜର୍ଭେସନ୍ ଏସବୁର ଟ୍ରେନର୍। ତାର ବାହାରେ ଆମର ଓଡ଼ିଶା ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ମାନେ ଆୱାରନେସ୍ ପ୍ରୋଗ୍ରାମ୍ ସବୁ ଅଛି, ଯେମିତିକି ଶକ୍ତି ବାର୍ତ୍ତା, ଯେଉଁଥିରେ କି ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର କେମିତି ନ ହେଉ, ସେଇଥିପାଇଁ ମୁଁ ବିଭିନ୍ନ ଜାଗାରେ ଟ୍ରେନିଂ ଦେଇଥିଲି ଏବଂ BSKY card ମାଧ୍ୟମରେ ଲୋକମାନଙ୍କୁ ଆୱାରନେସ୍ କରିଛି। ସରକାରଙ୍କର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟରେ ମାନେ କନଭରଜେନ୍ସ କରାହେଇଛି, ସେଇଥିରେ ବି ମୁଁ ଟ୍ରେନିଂ ଦେଇଛି। ବିପୁଳ ସଂଖ୍ୟାରେ ମୁଁ ଏଇଥିପାଇଁ ଆଜି ବିଜୟୀ ହେଇଛି କି ତାଙ୍କ SHG ମାଆମାନଙ୍କ ସାଙ୍ଗରେ ମିଶିକିରି ଯେଉଁ ସବୁ ଡେଭଲପମେଣ୍ଟ କାମ କରିଛି ମୁଁ ବ୍ଲକରେ କରିକି, ମୁଁ ବ୍ଲକ ବାହାରେ, ଡିଷ୍ଟ୍ରିକ୍ଟ ବାହାରେ ବି ଯାଇକରି ସବୁ କାମ କରିଛି। ଏବଂ ଯାହା ହେଉ, ଓଡ଼ିଶା ସରକାରଙ୍କ ତରଫରୁ ମୋତେ ଖଣ୍ଡେ ଟିକେଟ୍ ମିଳିଲା, ଯେଉଁଥିରେ କି ମୋର କର୍ମୀ ଭାଇମାନେ, ବିଜେଡ଼ି ଦଳ ପରିବାର ତରଫରୁ କର୍ମୀ ଭାଇମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ, ମୋର ସିନିୟର ଲିଡ଼ରମାନଙ୍କର ସାହାଯ୍ୟ ସହଯୋଗରେ ଗୋଟେ ଜିଲ୍ଲା ପରିଷଦ ଭାବରେ ପ୍ରାର୍ଥିନୀ ଭାବେ ବିଜୟୀ ହେଇଛି ଏବଂ ଆଜି ଗୋଟିଏ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଭାବରେ ବସିଛି ଆସନରେ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆପଣ ଯେତେବେଳେ ଟ୍ରେନିଂ ଦେଉଥିଲେ, ଟ୍ରେନର ଯେତେବେଳେ ହେଲେ, ତା ପୂର୍ବରୁ କିଭଳି ଭାବରେ ଟେଲରିଂ କାମ କିଭଳି ଭାବେ ଆସିଲେ, ଟେଲରିଂକୁ କିଭଳି ଚୁଜ୍ କଲେ, ଯେଉଁ ଟେଲରିଂ ଏମ୍ବ୍ରଏଡ଼ରୀ କାମକୁ କାହିଁକି ଚୁଜ୍ କରିଥିଲେ, କେମିତି କାମ କରୁଥିଲେ ଗୁଜୁରାଣ ମେଣ୍ଟେଇବା ପାଇଁ?
ଆଜ୍ଞା, ଜନଶିକ୍ଷଣ ସଂସ୍ଥା ରାଉରକେଲା ତରଫରୁ ମୁଁ ଟେଲରିଂ, ଏମ୍ବ୍ରଏଡ଼ରୀ ଯେଉଁ ଧନ୍ଦାମୂଳକ ତାଲିମ ଅଛି, ସେଇଥିରେ ମୁଁ ଟ୍ରେନିଂ କରିଥିଲି ଏବଂ ସରକାରଙ୍କର ଯେଉଁ SHG ଉପରେ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ହେଉଛି, ସେଇଥିରେ ମୁଁ ସାର୍ ତାଙ୍କ ପାଖ SHG ମାନଙ୍କୁ ଟ୍ରେନିଂ ଦେଇକରି କେମିତି ସେ ସ୍ୱାବଲମ୍ବୀ ହେଇପାରିବେ, ଅଧିକ କେମିତି ଲାଭବାନ ହେଇପାରିବେ, ସେଇଥିପାଇଁ ମୁଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସବୁ ଦେଉଥିଲି।
ଦେଖନ୍ତୁ, ଆଜି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆପଣଙ୍କୁ ଆସନରେ ବସେଇଛନ୍ତି, ତ ନିଶ୍ଚିତ ଭାବରେ ଗୋଟିଏ ଦଳ ଯେତେବେଳେ ଦଳ ଏବଂ ତାଙ୍କ ସୁପ୍ରିମୋ ଆପଣଙ୍କ ଉପରେ ଗୋଟେ ଆସ୍ଥା ପ୍ରକଟ କରିଛନ୍ତି କି ଆପଣ ନିଶ୍ଚିତ ଭାବରେ ନିଜେ ଯେମିତି ସ୍ୱାବଲମ୍ବୀ ହେଇପାରିଛନ୍ତି, ନିଜେ ଯେମିତି ସଶକ୍ତିକରଣ ହେଇପାରିଛନ୍ତି, ମହିଳା ସଶକ୍ତିକରଣ ହେଇଛି, ସେଇଭଳି ଜିଲ୍ଲାରେ ଏ ଗୋଟେ ନୂଆ ଆହୁରି ଆଗକୁ ନେବେ ମହିଳାମାନଙ୍କୁ, ତ ଏଇ ଗୋଟେ ନିଶ୍ଚିତ ବଡ଼ କାମ ଆପଣଙ୍କ ପାଖରେ ରହିବ କି?
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲି କିମ୍ବା ବିଭିନ୍ନ ପ୍ରକାର ମିଟିଂରେ ଆଟେଣ୍ଡ କରୁଥିଲି, ସେତେବେଳେ ମୁଁ କହୁଥିଲି ତାଙ୍କୁ କି ମୁଁ ନିଜେ ଯାଇକରି ଟ୍ରେନିଂ ଦେବି ତୁମମାନଙ୍କୁ। ଆଉ ମୁଁ ଗୋଟେ ଜିଲ୍ଲା ପରିଷଦ ମୁଁ ନୁହେଁ, ଆପଣମାନେ ସମସ୍ତେ ଗୋଟେ ଗୋଟେ ଜିଲ୍ଲା ପରିଷଦ ଭାବି ନେଇକି ଆଗକୁ ଆମେ ସରକାରୀ ସୁବିଧା କେମିତି ସମସ୍ତଙ୍କ ପାଖକୁ ପହଞ୍ଚେଇ ପାରିବୁ, ସମସ୍ତଙ୍କର କେମିତି ଡେଭଲପ୍ ହେଇପାରିବ, ଧନ୍ଦାମୂଳକ ତାଲିମ ସବୁ କରିକିରି ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେ ବିଷୟରେ ମୁଇଁ ଆଲୋଚନା, ଯେଉଁଥିରେ କି ସେମାନେ ବହୁତ ଖୁସି ଅଛନ୍ତି।
ଗୋଟେ ବଡ଼, ବହୁତ ବଡ଼ ଜିଲ୍ଲା ସୁନ୍ଦରଗଡ଼, ତାକୁ ହେମଗିରୁ ନେଇକି କୋଇଡ଼ା ପର୍ଯ୍ୟନ୍ତ 17ଟି ବ୍ଲକ ଆପଣଙ୍କର ଅଧୀନରେ ବର୍ତ୍ତମାନ ରହିବ। କ'ଣ ବିକାଶ କରିବାକୁ ଚାହିଁବେ ଅଞ୍ଚଳର ଆଉ ଲୋକମାନଙ୍କର? କାହିଁ ଚ୍ୟାଲେଞ୍ଜ ନିହାତି ଭାବରେ ଅଛି ଏଇ ଜିଲ୍ଲାରେ।
ସରକାରଙ୍କର ଯେଉଁ ସରକାରୀ ସୁବିଧା ଅଛି, ସେ ସରକାରୀ ସୁବିଧା ସବୁ ଜାଗାରେ କେମିତି ପହଞ୍ଚି ପାରିବ। ଏମିତି ବହୁତ ଜାଗା ଅଛି ଯେଉଁଠାରେ କି, ଯେଉଁ ଜାଗା ଗୁଡ଼ିକରେ କି ମାନେ ସରକାରୀ ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆଉ ମୁଁ ମୋର ଜିଲ୍ଲା ପରିଷଦ ଗୋଟେ ପ୍ରାର୍ଥିନୀ ଭାବେ ଡୋର୍ ଟୁ ଡୋର୍ ଯାଇକି ପାହାଡ଼ ଅଞ୍ଚଳିଆ ହେଉ କିମ୍ବା ଜଙ୍ଗଲ ଏରିଆ ହେଉ, ସବୁ ଜାଗାରେ ପହଞ୍ଚିକରି ଦେଖିଛି କି ପ୍ରକୃତରେ ଜଙ୍ଗଲ ଏରିଆ ହେଉ, ପାହାଡ଼ିଆ ଅଞ୍ଚଳ, ସେ ସ୍ଥାନମାନଙ୍କରେ ଏ ପର୍ଯ୍ୟନ୍ତ ସରକାରୀ ସୁବିଧା ପହଞ୍ଚି ପାରିନାହିଁ। ତ ସେ ସରକାରୀ ସୁବିଧା ସମସ୍ତଙ୍କର ପାଖରେ ପହଞ୍ଚେଇ ପାରିବି। ମୋର ନିଜର ଉପରେ ବିଶ୍ୱାସ ଅଛି କି ସମସ୍ତଙ୍କ ପାଖରେ ପହଞ୍ଚିବି ଏବଂ ସରକାରୀ ସୁବିଧା ପହଞ୍ଚେଇ ପାରିବି।
ଦେଖନ୍ତୁ, ଆଉ ଗୋଟେ କଥା ପଚାରିବାକୁ ଚାହିଁବି। ଗୋଟେ SHG ମହିଳାରୁ, ଗୋଟେ ଟ୍ରେନରରୁ ଆପଣ ଆଜି ଆସିକି ବସିଛନ୍ତି ଏଇ ଚେୟାରରେ, କେତେ ଖୁସି ଅଛନ୍ତି ପର୍ସନାଲି?
ମୁଁ ତ ସାର୍ ବହୁତ ଖୁସି ଅଛି। ଆଉ କେବେ ଭାବିନଥିଲି କି ମୁଁ ଗୋଟେ SHG member ଆଜି ଗୋଟେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଭାବରେ ଏ ପର୍ଯ୍ୟନ୍ତ ଭରିବି। କିନ୍ତୁ ଓଡ଼ିଶା ସରକାର ଗୋଟେ ନାରା ଦେଉଥିଲେ, ଗାଁକୁ କାମ, ମାଆକୁ ସମ୍ମାନ। ଆଉ ଆଜି ମୁଁ ଭାବୁଛି କି ସେଇଟା ସାର୍ଥକ ହେଇଛି। ମୋତେ ଉପଯୁକ୍ତ ସମ୍ମାନ ମିଳିଛି।
ନିଶ୍ଚିତ ଭାବରେ ଯେଉଁ ସରକାରଙ୍କର ଯେଉଁ ନାରା ରହିଥିଲା, ବିଜେଡ଼ି ସରକାରଙ୍କର, କି ଏ ମାଆକୁ ଯେଉଁ ସମ୍ମାନ ଦିଆଯିବ, ନିଶ୍ଚିତ ଭାବରେ ଆଜି ଆପଣଙ୍କୁ ତାହା ପ୍ରଦାନ କରାଯାଇଛି। ଆପଣ ମଧ୍ୟ ଖୁସି ଅଛନ୍ତି। କିନ୍ତୁ ତମାମ ଯେତିକି ଅଛି, ଆପଣ ଯେତେବେଳେ କାମ କରୁଥିଲେ ଲୋକଙ୍କ ପାଇଁ, ସେତେବେଳେ ମଧ୍ୟ କ'ଣ ଚ୍ୟାଲେଞ୍ଜ ଥିଲା ଆଉ ବର୍ତ୍ତମାନ କେତେ ଖୁସି?
ସେ ଯେତେବେଳେ ମୁଁ କାମ କରୁଥିଲି ସାର୍, ମୋ ପାଖରେ କୌଣସି ପାୱାର ନଥିଲା, କିନ୍ତୁ ମୁଁ କରିପାରୁଥିଲି। କିନ୍ତୁ ଏବେ ଯେତେବେଳେ ମୋ ହାତରେ ପାୱାର ଅଛି, ମୁଁ ଭାବୁଛି ବହୁତ ସହଜରେ ତାଙ୍କ ପାଖକୁ ସରକାରୀ ସୁବିଧା ପହଞ୍ଚାଇ ପାରିବି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ କୁନ୍ତି ପ୍ରଧାନଙ୍କ ସହିତ ଏବଂ ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି, କାହିଁକି ରାଜ୍ୟ ସରକାର ଯେଉଁ ଗୋଟେ ଡିସିଜନ୍ ନେଇଛନ୍ତି ଏବଂ ଯେଉଁ କୁନ୍ତି ପ୍ରଧାନଜୀ ଯିଏ SHG ମହିଳା ଥିଲେ, ଲୋକଙ୍କ ଘରକୁ ଘର ଯାଇକି ଗୋଟେ ଟ୍ରେନିଂ ଆଟେଣ୍ଡ କରୁଥିଲେ, ଲୋକମାନଙ୍କୁ ଟେଲରିଂ ଶିଖାଉଥିଲେ, ଆଜି ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁନ୍ଦରଗଡ଼ ଜିଲ୍ଲାର ହେଇକି ଚେୟାରରେ ବର୍ତ୍ତମାନ ଆସନ ଗ୍ରହଣ କରିଛନ୍ତି। ଆମେ ତାଙ୍କ ସହିତ କଥା ହେଉଥିଲେ, ସେ ଗୋଟିଏ କଥା କହିଛନ୍ତି, ନବୀନ ପଟ୍ଟନାୟକ ଯେଉଁ ଗାଁକୁ କାମ ଏବଂ ମାଆକୁ ସମ୍ମାନର କଥା କହୁଥିଲେ, ନାରା ଦିଏ ଯେଉଁ ବିଜୁ ଜନତା ଦଳ, ଆଜି ତାହା ପ୍ରମାଣ କରିକି ଦେଖେଇଛି ସୁନ୍ଦରଗଡ଼ରେ। ନିଶ୍ଚିତ ଭାବରେ ସେ ଭାବବିହ୍ୱଳ ଅଛନ୍ତି ଏବଂ ଖୁସି ମଧ୍ୟ ପ୍ରକଟ କରୁଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।